ଓହୋ, ଆପଣମାନେ ଏତେ ଗାଳି କରୁଛନ୍ତି। କିଏ କହୁଛି ମନଗଢା କାହାଣୀ କହୁଛି ତ କିଏ କହୁଛି ଫାଲତୁ ଭିଡିଓ। ଆରେ ଭାଇ, ତମକୁ ବିଶ୍ୱାସ ହେଲେ ବିଶ୍ୱାସ ହଉ, ନହେଲେ ନ। ଯାହା ସହ ଘଟିଛି ସିଏ ଭାଇ ଜାଣିଛି। ହଉ ଛାଡ ଛାଡ ଛାଡ, ଆମ କଥାଟା ଅଧାରେ ଥିଲା, ସେ କଥା ସବୁ ଛାଡ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡିଓକୁ ଫାଷ୍ଟ welcome କରିନଉଛି। କଥାଟା ଆମର ରହିଥିଲା କି ଥାଳି ଧରିକି ବୁଲିଲା ବେଳେ ମୁଁ କାହାକୁ କାହାକୁ ଦେଖି। ଆଜ୍ଞା, ମୋ ସହ ବି ଏଇଟା ପ୍ରଥମ ଥର ପାଇଁ ଘଟିଛି ମ।
ଆରେ, ମୋ ସହିତ ବି ପ୍ରଥମ ଥର ଘଟିଛି।
ଆଉ ମୋ ସହିତ ପ୍ରଥମ ଥର ଘଟିଲା, ଆଉ କଣ ତମ ସହିତ ପ୍ରଥମ ଥର ଘଟନ୍ତାନି କି?
ଆରେ ବାବା ବାବା, ଏମିତି ହବ ବୋଲି କିଏ ଜାଣିଥିଲା?
ଶୁଣୁନ, କେହି ମୋ କଥା ବିଶ୍ୱାସ କରୁନାହାନ୍ତି।
ନ କରନ୍ତୁ।
ଯୋଉମାନେ ବିଶ୍ୱାସ କରୁଛନ୍ତି ସେମାନଙ୍କୁ କହୁଛି। ଥାଳିରେ ଦେଖିଲା ବେଳେ ଭାଇନା ଆଉ ମୋ ଭାଇ ମଧ୍ୟ ମୋ ପଛରେ ଥିଲ ନା ନାହିଁ, ଟିକେ କହିଦେଲେ ସମସ୍ତଙ୍କୁ।
ହଁ, ମୁଁ ଥିଲି।
ତା ପୂର୍ବରୁ ଶୁଣନ୍ତୁ, ଜଣେ କମେଣ୍ଟ କରିଥିଲେ କି ଦିଦି, ଆପଣ କୋଉ ଫେସ୍ ୱାଶ୍ ୟୁଜ୍ କରନ୍ତି? ମୁଁ ଆକ୍ନିଷ୍ଟାର ଫେସ୍ ୱାଶ୍ ୟୁଜ୍ କରେ। ତା ପୂର୍ବରୁ ଶୁଣନ୍ତୁ, ମୁଁ ଯୋଉ ସବୁ ପ୍ରଡକ୍ଟ ଦେଖାଉଛି ଆପଣମାନଙ୍କୁ ଟ୍ୟାଗ୍ କରିଦେବି, ଆପଣମାନେ କମ୍ ପଇସାରେ ବାଇ କରିପାରିବେ, ଆପଣଙ୍କ ଘରକୁ ଆଉ କିଚେନ୍ ରୁମ୍କୁ ସଜାଇ ପାରିବେ। ତ ଚାଲନ୍ତୁ ଚାଲନ୍ତୁ, ମୁଁ ଷ୍ଟାର୍ଟ କରିଦେଉଛି, କହିବି ଆପଣମାନଙ୍କୁ କ'ଣ ଘଟିଥିଲା ସେଦିନ ରାତି ଆମ ସହିତ। ଯୋଉମାନେ ସବୁ ରିକ୍ୱେଷ୍ଟ କରୁଛନ୍ତି ଶୁଣିବା ପାଇଁ, ମୁଁ ସିଓର ଲଙ୍ଗ ଭିଡ଼ିଓରେ ଆଣିବି, ଆପଣମାନଙ୍କୁ ସେୟାର କରିବି, ମୋ ପରିକା ଆଉ କାହା ସହିତ ନ ଘଟୁ। ତ ରାତିରେ ଯେତେବେଳେ ମୁଁ ଥାଳି ଧରିକି ବୁଲିବା ଷ୍ଟାର୍ଟ କଲି, ପ୍ରଥମେ ତ କେହି ବି ଦେଖାଦେଲେନି। ତାପରେ ଫାଷ୍ଟ ମୋ ରୁମ୍ରେ ହିଁ ଦେଖାଦେଲେ ଜଣେ ବୁଢ଼ୀ। ଆପଣଙ୍କୁ ମିଛ ହେଇଥାଇପାରେ, କିନ୍ତୁ ଯାହା ସହିତ ଘଟିଛି ସିଏ ହିଁ ଜାଣିଛି। ମୁଁ ବି ଏସବୁ ଜିନିଷକୁ ବହୁତ ମିଛ ଭାବୁଥିଲି, କିନ୍ତୁ ମୋ ସହିତ ଯେମିତି ଘଟିଛି, ଭଗବାନ କରନ୍ତୁ କାହା ସହିତ ବି ଏମିତି ନ। ଯେତେବେଳେ ମୁଁ ଥାଳି ଧରିକି ବୁଢ଼ୀ ମା ଜଣଙ୍କୁ ଦେଖିଲି, ତାପରେ ମନ୍ତ୍ର ବୋଲା ଷ୍ଟାର୍ଟ ହେଲା, ସେ ଘରୁ ତାଙ୍କୁ ତଡ଼ା। ତାପରେ ଯେତେବେଳେ ସେଇ ଘରରୁ ବୁଲିକି ଆଉ ଗୋଟେ ଘରକୁ ଗଲି, ଦେଖିଲା ବେଳକୁ ଗୋଟେ ପୁରୁଷ ଲୋକକୁ ଦେଖିଲୁ। ସେତେବେଳେ ବିଶ୍ୱାସ କରିବେନି, ଯୋଉ କୁକୁର ଭୋକା ବାହାରେ ଯେ, ସେତେବେଳେ ସେଠି ମନ୍ତ୍ର ବୋଲା ହେଇକି ତାଙ୍କୁ ହଟା ହେଲା। ପୁଣି କର୍ଣ୍ଣରେ ଦେଖିଲା ବେଳକୁ ପୁଣି ସେ ବୁଢ଼ୀ ମା ସେପଟ କର୍ଣ୍ଣରେ ଅଛି। ମୁଁ ତ ପୁରା ଡରିକି ମୋର ଅବସ୍ଥା ହିଁ ନଥିଲା। ଯେହେତୁ ଭାଇନା ଓ ଭାଇ ମୋ ସାଙ୍ଗରେ ଥିଲେ, ମୋର ସାହସ ଟିକେ ଥିଲା। ତାପରେ ମୋ ମନରେ ଥିଲା କେମିତି ଏମାନଙ୍କୁ ସବୁ ଘରୁ ବାହାର କରିବି। କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟାଏ ରିକ୍ୱେଷ୍ଟ କରିବି ବି, ଯୋଉ ଜିନିଷ ଘରକୁ ଆସୁଛି କି କୁଣିଆ ମାନେ ଯୋଉ ଜିନିଷ ଘରକୁ ନେଇକି ଆସୁଛନ୍ତି, ବାରିଆଡ଼େ ଜମା ବି ଦେବେନି।